ଆପଣ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ସେ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ଜଣେ ବନ୍ଧୁ ଜଣେଇଛନ୍ତି, କୃଷ୍ଣଙ୍କୁ ନମିପୁଣ ପଛେ ଈଶ୍ୱରେ ନମିବ ପ୍ରତ୍ୟକ୍ଷେ। କୃଷ୍ଣ କିଏ ଆଉ ଈଶ୍ୱର କିଏ? ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ମୟୂର ଚନ୍ଦ୍ରିକା ଏତେ ପକ୍ଷୀ ଥାଉ ଥାଉ ମୟୂର ଚନ୍ଦ୍ରିକାଟିକୁ ଭଗବାନ କୃଷ୍ଣ କାହିଁକି ମସ୍ତକରେ ଧାରଣ କରିଛନ୍ତି? ଶିବ ଠାକୁରଙ୍କ ମନ୍ଦିରକୁ ଗଲେ, ଦେବ ମନ୍ଦିରକୁ ଗଲେ, ସେଠି ଆଜ୍ଞା ଦେବଦେବ ମହାଦେବଙ୍କର ମୂର୍ତ୍ତି ନାହିଁ, ମାଦ୍ୟା ଶକ୍ତି ଯୋଗମାୟା ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ନାହିଁ। ତଥାପି ଭଗଲିଙ୍ଗର ସମ୍ମିଶ୍ରଣ ହୋଇ ସେଠାରେ ପୂଜା ଅର୍ଚ୍ଚନା ଚାଲିଛି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କରିବା? ଠିକ ଅଛି। ସେ ବନ୍ଧୁ ଜଣେ ମଧ୍ୟ କହିଛନ୍ତି, ରାମାୟଣକୁ କାହିଁକି କାଣ୍ଡ ବୋଲି କୁହାଯାଉଛି? ଚାରି ଯୁଗରେ ଚାରି ଜଣ ସ୍ୱଦେହରେ ସ୍ୱର୍ଗଗମନ କରିଥିଲେ, ସେମାନେ କିଏ? ଖାଲି ଏତିକି ନୁହେଁ, ଲକ୍ଷ୍ମଣ ଯେଉଁ ସରମୁନରେ ତିନୋଟି ଗାର କାଟିଥିଲେ, ସେ ତିନୋଟି ଗାର ଯେତେବେଳେ ରାବଣ ଡେଇଁ ପାରିଲେ ନା, ସେ ତିନୋଟି ଗାର କେଉଁ ଦେବତାଙ୍କ ନାମରେ ଆଜ୍ଞା ତିନୋଟି ଗାର ଥିଲା? ଖାଲି ଏତିକି ନେଇ, ଏ ସଂସାରରେ ଏମିତି କର୍ମ ଅଛି, ଏମିତି ତିନି ପ୍ରକାର କର୍ମ ଅଛି, ଯେଉଁ କର୍ମ ସମ୍ପାଦନ କଲେ ଆୟୁଷ ଥାଉ ଥାଉ ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ। ତେବେ ଠିକ ଅଛି, ନିଶ୍ଚିତ ଭାବରେ ପୁରାଣ ଭିତିରି କଥା ମାଧ୍ୟମରେ ତାର ଉତ୍ତର ନିଶ୍ଚିତ ପ୍ରଦାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆପଣଙ୍କ ମନ ମଧ୍ୟରେ ଯେଉଁ ସନ୍ଦେହ ଜାଗ୍ରତ ହୋଇଛି, ସେ କଥାକୁ ଉନ୍ମୋଚନ କରିବା ପାଇଁ ନିଶ୍ଚିତ ଆମେ ପ୍ରୟାସ କରିବୁ। ଜଣେ ବନ୍ଧୁ ପଚାରିଛନ୍ତି, ଆପଣ ଯେଉଁ ଆଠ ଚଣ୍ଡାଳ କଥା କହିଥିଲେ, ସେ ଚଣ୍ଡାଳ, ଆଠ ଚଣ୍ଡାଳ କଥା ପୁଣି ଉପସ୍ଥାପନ କରିବା ପାଇଁ ମଧ୍ୟ ସେ ପରିପ୍ରକାଶ କରିଛନ୍ତି। ଠିକ ଅଛି, ଆସନ୍ତୁ ଜାଣିବା ଆମ ପୁରାଣ ରହସ୍ୟ ମାଧ୍ୟମରେ। ଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ହେଉଛି ପୁରାଣ ଭିତିରି କଥା। ପ୍ରତ୍ୟେକ ରବିବାର ଦିନ ଏ ସମସ୍ୟାର ସମାଧାନ ବା ୟା ମଧ୍ୟରେ ଯେଉଁ ଗୂଢ଼ ତତ୍ତ୍ୱ ଲୁକାୟିତ ଭାବରେ ରହିଛି, ତାର ପରିସ୍ଫୁଟନ କରି ତାର ଅର୍ଥ ପ୍ରଦାନ କରିବା ପାଇଁ, ତାର ନିଶ୍ଚିତ ଭାବରେ ତା ଉତ୍ତର ଦେବା ପାଇଁ ଆପଣମାନଙ୍କ ଆଗରେ ମୁଁ ପ୍ରୟାସ କରିବି। ସେ ଆଠ ଚଣ୍ଡାଳ କଥା କହିଛନ୍ତି। ଆପଣ I ବଟନଟିକୁ ଦାବିଲେ, କ୍ଲିକ୍ କଲେ ନିଶ୍ଚିତ ଭାବରେ ତାର ଭିଡ଼ିଓର ସୂତ୍ର ମଧ୍ୟ ଆପଣ ପାଇବେ। ଏ ଆଠ ଚଣ୍ଡାଳ କଥା ମଧ୍ୟ ସେଥିରେ ଆପଣ ଶ୍ରବଣ କରିପାରିବେ। ତଥାପି ଆପଣଙ୍କ ମନରେ ଯେତେବେଳେ ପ୍ରଶ୍ନ ଉଙ୍କି ମାରିଛି, ନିଶ୍ଚିତ ଭାବରେ ଏ ଆଠ ଚଣ୍ଡାଳ କଥା ମୁଁ ସଂକ୍ଷେପରେ କହୁଛି। ପକ୍ଷିନାଂ କାକ ଚଣ୍ଡାଳ, ପକ୍ଷୀମାନଙ୍କ ମଧ୍ୟରେ କାକ ହେଉଛି ଚଣ୍ଡାଳ। ପଶୁ ଚଣ୍ଡାଳ କୁକୁର, ପଶୁମାନଙ୍କ ମଧ୍ୟରେ କୁକୁରକୁ ଆଜ୍ଞା ଚଣ୍ଡାଳ ବୋଲି କୁହାଯାଏ। ଯତୀନାଂ କୋପ ଚଣ୍ଡାଳ, ଯତିମାନଙ୍କ ମଧ୍ୟରେ ବା ଋଷିମାନଙ୍କ ମଧ୍ୟରେ ଯତି ଯେଉଁମାନେ ଯୋଗ ସାଧନ କରନ୍ତି, ସେ ଯୋଗୀମାନଙ୍କ ମଧ୍ୟରେ, ଯତିମାନଙ୍କ ମଧ୍ୟରେ ଯତୀନାଂ କୋପ ଚଣ୍ଡାଳ। ଚଣ୍ଡାଳ ପର ନିନ୍ଦୁକ, ପରକୁ ଯିଏ ନିନ୍ଦା କରନ୍ତି ସେ ମଧ୍ୟ ଚଣ୍ଡାଳ। ଆଉ ଇଏ ହେଲେ ଚାରି ଚଣ୍ଡାଳ। ଆଉ ଚାରି ଚଣ୍ଡାଳ କ'ଣ ନା ସିନ୍ଦୁର ବିହୀନ ନାରୀ, ଯୋଉ ନାରୀଙ୍କ ମସ୍ତକରେ, ସଧବା ନାରୀଙ୍କ ମସ୍ତକରେ ସିନ୍ଦୁର ନଥିବ, ସିଏ ମଧ୍ୟ ଆଜ୍ଞା ଚଣ୍ଡାଳରେ ଗଣା ହେବେ। ମୁକୁଟ ବିହୀନ ରାଜା, ରାଜା ହେଇଥିବେ ଆଜ୍ଞା, ତଥାପି ମସ୍ତକରେ ଯଦି ମୁକୁଟ ନଥିବ, ସିଏ ମଧ୍ୟ ଚଣ୍ଡାଳରେ ଗଣା ହେବେ। ଚନ୍ଦନେନ ବିନା ବିପ୍ର, ଚନ୍ଦନ ବିନା ବିପ୍ର ବା ବ୍ରାହ୍ମଣ ଯଦି ମସ୍ତକରେ ଚନ୍ଦନ ବିଲେପନ କରିନଥିବେ, ସିଏ ମଧ୍ୟ ଚଣ୍ଡାଳ ସହିତ ଗଣା ହେବେ। ଆଉ ଜଣେ ଚଣ୍ଡାଳ, ଇଏ ସାତ ଚଣ୍ଡାଳ। ତେବେ ଆଠ ଚଣ୍ଡାଳ କଥା ଆମେ ଉପସ୍ଥାପନ କରିଛୁ। ତେବେ ଆଠ ଚଣ୍ଡାଳ କିଏ ନା ଭାଗବତ ୟାକୁ ସୁନ୍ଦର ଭାବରେ କହିଛନ୍ତି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ତେବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ଆଠ ଚଣ୍ଡାଳ କଥା ମଧ୍ୟ ମୁଁ ଉପସ୍ଥାପନ କଲି। ତେଣିକି ଆଜ୍ଞା ଆଉ ଗୋଟିଏ ପ୍ରଶ୍ନ ସେ ପଚାରିଛନ୍ତି, ଲକ୍ଷ୍ମଣ ଯେଉଁ ସରମୁନରେ ତିନୋଟି ଗାର କାଟିଥିଲେ, ସେ ତିନୋଟି ଗାର କେଉଁ ଦେବତାଙ୍କ ନାମାନୁସାରେ କାଟିଥିଲେ, ଯଦ୍ୱାରା ରାବଣ ସେ ଗାରକୁ ଆଜ୍ଞା ଡେଇଁ ପାରିଲେ ନା? ଆସନ୍ତୁ ଜାଣିବା ପୁରାଣ ଭିତିରି କଥା ମାଧ୍ୟମରେ। ଲକ୍ଷ୍ମଣ ସେଦିନ ସରମୁନରେ ଯେଉଁ ତିନୋଟି ଗାର ଆଜ୍ଞା କାଟିଥିଲେ, ସେ ଆଉ କେହି ନୁହଁ। ପ୍ରଥମ ଗାରଟି ଥିଲା, ଆପଣ I ବଟନଟି କ୍ଲିକ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ତାର ଦେଖିପାରିବେ।
କିନ୍ତୁ ସେ ଯେଉଁ ତିନି ଗାର କଥା ମୁଁ ସଂକ୍ଷେପରେ କହୁଛି। ପ୍ରଥମ ଗାରଟି ରାମ, ପ୍ରଭୁ ରାମଙ୍କ ନାମାନୁସାରେ ରାମଙ୍କ ନାମରେ ଆଜ୍ଞା ଥିଲା। ଦ୍ୱିତୀୟ ଗାରଟି ଥିଲା ଦେବଦେବ ମହାଦେବ ତ୍ରିଲୋଚନ ମହାଯୋଗୀ ମହେଶ୍ୱର, ଦେବଦେବ ମହାଦେବଙ୍କ ନାମରେ ଦ୍ୱିତୀୟ ଗାର ଥିଲା। ତୃତୀୟ ଗାରଟି ଥିଲା ଆଜ୍ଞା ସୂର୍ଯ୍ୟ ଦେବତାଙ୍କ ନାମରେ, ଯିଏ ସୂର୍ଯ୍ୟ ବଂଶରେ ଉତ୍ପତ୍ତି ହେଇଥିଲେ ବା ଜନ୍ମଗ୍ରହଣ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ତେଣୁ ସୂର୍ଯ୍ୟ ବଂଶର ଦାୟଦ ହେଉଛନ୍ତି ସେ, ସୂର୍ଯ୍ୟଙ୍କ ନାମାନୁସାରେ ତୃତୀୟ ଗାରଟି ଥିଲା। ଆଉ ଗୋଟିଏ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ବନ୍ଧୁ ପଚାରିଛନ୍ତି, ଏମିତି କ'ଣ ପାପ କର୍ମ ଅଛି, ଏମିତି ତିନୋଟି ଆଜ୍ଞା ପାପ କର୍ମ ଅଛି, ଯେଉଁ ପାପ କର୍ମ ସମ୍ପାଦନ କଲେ ନିଶ୍ଚିତ ଭାବରେ ଜୀବନ ଥାଉ ଥାଉ ବା ଆୟୁଷ ଥାଉ ଥାଉ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ସେ ପଡ଼େ। ନିଶ୍ଚିତ ଭାବରେ ସୁନ୍ଦର ପ୍ରଶ୍ନଟେ ଉପସ୍ଥାପନ କରିଛନ୍ତି ଯେ ଆୟୁ ଥାଉ ଥାଉ ମୃତ୍ୟୁ ମୁଖରେ କେଉଁ ପାପ କର୍ମ ସମ୍ପାଦନ କଲେ ସଂସାରରେ ଆୟୁ ଥାଉ ଥାଉ ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ ନା? ଭାଗବତରେ ଅତି ସୁନ୍ଦର ଭାବରେ ନିର୍ଯାସ ଦିଆଯାଇଛି, ସ୍ତ୍ରୀ ଗର୍ଭିଣୀ ଶୋଷାବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଉ ସେ ମରଇ। ସ୍ତ୍ରୀ ହତ୍ୟା, ଯଦି ଜଣେ ନାରୀ ହତ୍ୟା ବା ସ୍ତ୍ରୀ ହତ୍ୟା କରିବ, ମହାପାପ ଅର୍ଜନ କରିବ। ଗର୍ଭିଣୀ, ଗର୍ଭବତୀ ନାରୀକୁ ଯଦି କେହି ବିନାଶ ମୁଖରେ ପକେଇବ, ନିଶ୍ଚିତ ଭାବରେ ତାକୁ ମହାପାପରେ ଭାଗି ହେବାକୁ ପଡ଼ିବ। ଶୋଷାବଦ୍ଧ, ନିଜର ଭଉଣୀକୁ ଯିଏ ବିନାଶ କରିବ ବା ମୃତ୍ୟୁ ଦେବ, ନିଶ୍ଚିତ ଭାବରେ ମହାପାପରେ ଭାଗି ହେବ। ଏ ତିନି ପ୍ରକାର କର୍ମ ଯିଏ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ଆୟୁଷ ଥାଉ ଥାଉ ତାଙ୍କର ମୃତ୍ୟୁ ଆଜ୍ଞା ଆସିବ। କେତେ ଜଣ ବନ୍ଧୁ ଆଜ୍ଞା ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ଇଏ ଚାରି ଯୁଗରେ ଚାରି ଜଣ ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ, ପୁଣ୍ୟ ଫଳ ଅର୍ଜନ କରି ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ, ସେ ଚାରି ଜଣ କିଏ ଆଜ୍ଞା? I ବଟନଟିକୁ କ୍ଲିକ୍ କଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଜାଣିପାରିବେ। ତଥାପି ଆପଣ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ତାର ଉତ୍ତର ମୁଁ ସଂକ୍ଷେପରେ ରଖୁଛି। ଚାରି ଯୁଗରେ ଚାରି ଜଣ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ, ସିଏ ଆଉ କେହି ନୁହଁ, ସତ୍ୟ ଯୁଗରେ ଆଜ୍ଞା ନଚିକେତା, ପିତୃବାକ୍ୟରେ ନଚିକେତା ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ସତ୍ୟ ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଦାନବୀର ହରିଶ୍ଚନ୍ଦ୍ର, ସିଏ ମଧ୍ୟ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ତେଣୁ ଆଜ୍ଞା ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ବ୍ୟତିକ୍ରମ ଠାକୁର ବା ବ୍ୟତିକ୍ରମ ହେଇଥିଲା ଯୁଧିଷ୍ଠିରଙ୍କ ନିକଟରେ, ସେ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଇଏ କଳି ଯୁଗରେ ମଧ୍ୟ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ସିଏ ମଧ୍ୟ ସ୍ୱଦେହରେ ସ୍ୱର୍ଗ ଗମନ କଲେ। ସିଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ସରିଲା, ବ୍ରହ୍ମାଙ୍କ ନିକଟରୁ ବର ଲାଭ କରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ସିଏ ମଧ୍ୟ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ଆପଣ ଭିଡ଼ିଓ ମାଧ୍ୟମରେ I ବଟନକୁ କ୍ଲିକ୍ କଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଇଏ କମେଣ୍ଟ ମାଧ୍ୟମରେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ମଧ୍ୟ ମୁଁ ପ୍ରଦାନ କଲି। ତିନିଟି ଆଜ୍ଞା ପ୍ରଶ୍ନ ପଚାରିଛନ୍ତି ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଭଗବାନ କୃଷ୍ଣଙ୍କ ମସ୍ତକରେ କାହିଁକି ମୟୂର ଚନ୍ଦ୍ରିକା ଶୋଭା ପାଉଛି? ଏତେ ପକ୍ଷୀ ଅଛନ୍ତି, କାହାରି ପୁଚ୍ଛଟେ ଲାଗିଲାନି, ପ୍ରଭୁଙ୍କ ମସ୍ତକରେ ମୟୂର ଚନ୍ଦ୍ରିକାଟା କାହିଁକି ଶୋଭା ପାଉଛି? ତେବେ ସଂକ୍ଷେପରେ ଏହାର ଇଏ ମଧ୍ୟ I button click କଲେ ଏହାର ଉତ୍ତର ଆପଣ ପାଇପାରିବେ ଭିଡ଼ିଓ ମାଧ୍ୟମରେ। ତଥାପି ସଂକ୍ଷେପରେ ଉତ୍ତର ମୁଁ ରଖୁଛି। ଯେତେବେଳେ ଯଶୋମତୀ କୂଳରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେତିକି ବେଳେ ଶେଷନାଗ ଅନନ୍ତ କେତେବେଳେ କେତେବେଳେ ପ୍ରଭୁଙ୍କ ମସ୍ତକ ପାଖରେ ଫଣି ବିସ୍ତାର କରି ରହୁଥିଲେ। ଇଏ ଦୃଶ୍ୟକୁ ଯେତେବେଳେ ଯଶୋମତୀ ମା ଦେଖିଲେ, ଇଏ ତ ମା ମନ, ସର୍ପ ଭୟ ବୋଧେ ଅଛି, ତେଣୁ ସର୍ପ ଭୟ ହୁଏତ ସର୍ପ କେତେବେଳେ ଅନିଷ୍ଟ କରିବ ମୋ ପୁଅର। ତେଣୁ ମା ଯଶୋମତୀ କ'ଣ କଲେ? ଇଏ ତ ଆମର ଶତ୍ରୁତା ରହିଛି ସର୍ପ ଏବଂ ମୟୂର ମଧ୍ୟରେ, ଖାଦ୍ୟ ଖାଦକର ସମ୍ପର୍କ। ତେଣୁ ମୟୂର ପୁଚ୍ଛ ସେଇଦିନ ଠାରୁ ମା ଯଶୋମତୀ ସର୍ପ ଭୟକୁ ଦୂରୀଭୂତ କରିବା ପାଇଁ ମୟୂର ଚନ୍ଦ୍ରିକା ଭଗବାନ କୃଷ୍ଣଙ୍କ ନିକଟରେ ରଖିଲେ। ଇଏ ଆମ ପୁରାଣ କଥା। କିନ୍ତୁ ଭଗବାନ କୃଷ୍ଣ ପ୍ରକୃତରେ କାହିଁକି ମୟୂର ଚନ୍ଦ୍ରିକାଟାକୁ ମସ୍ତକରେ ଧାରଣ କରିଛନ୍ତି?
ନା, ଇଏ ବହୁ ତତ୍ତ୍ୱମୂଳକ କଥା। ଇଏ ଅଣ୍ଡିରା ମୟୂର ଏବଂ ମାଇ ମୟୂରୀର ଆଜ୍ଞା ସମ୍ଭୋଗ ହୁଏ ନା, ମିଳନ ହୁଏ ନା। ତେବେ ଆପଣମାନେ ବିଚାର କରିବେ, ସେମାନେ ବଂଶବୃଦ୍ଧି କେମିତି କରନ୍ତି? ନା, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। କଳା ମେଘ ଆକାଶରେ ଉଠେଇଲେ ଅଣ୍ଡିରା ମୟୂର ନୃତ୍ୟ କରିବ। ନୃତ୍ୟ କରିବା ଦ୍ୱାରା ତାର ରେତପାତ ହବ। ମାଇ ମୟୂରୀ ସେ ରେତକୁ ଖାଇଲା ପରେ ସେ ଗର୍ଭବତୀ ହେବ ବା ବଂଶ ବିସ୍ତାର ଏଇ ମାଧ୍ୟମରେ ଆଜ୍ଞା କରନ୍ତି ମୟୂରୀ। ତେବେ ଆପଣମାନେ ବିଚାର କରନ୍ତୁ, ଭଗବାନ କୃଷ୍ଣ କାହିଁକି ମୟୂର ଚନ୍ଦ୍ରିକାଟାକୁ ମସ୍ତକରେ ଧାରଣ କରିଛନ୍ତି? ନା, ମୟୂର ଠାରୁ ଏତିକି ଆମେ ଶିକ୍ଷା ଲାଭ କରିବା, ସଂଯମୀ ଶିକ୍ଷା। ପ୍ରକୃତରେ ପ୍ରଭୁଙ୍କର ନିକଟତର ହେବାକୁ ହେଲେ ଆମକୁ ସଂଯମୀ ହେବାକୁ ପଡ଼ିବ। ସଂଯମୀ ନ ହେବା ଯାଏ ଆମେ ପ୍ରଭୁଙ୍କର ନିକଟତର ହୋଇପାରିବା ନା, ବା ଇଏ ଧର୍ମ ଧାରଣ କରିବା ବା ଧର୍ମ ମାର୍ଗରେ ଗୋଟିଏ ପାଦ ମଧ୍ୟ ଆଗକୁ ଆମେ ଆଗେଇ ପାରିବା। ଖାଲି ଏତିକି ନୁହଁ, ଆଉ ଗୋଟିଏ ପ୍ରଶ୍ନ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଶିବ ପାର୍ବତୀ, ଶିବ ମନ୍ଦିରରେ ତ ଶିବ ଠାକୁର ନାହାନ୍ତି ବା ପାର୍ବତୀଙ୍କର ମୂର୍ତ୍ତି ନାହିଁ ବା ଶିବ ଠାକୁରଙ୍କର ମୂର୍ତ୍ତି ନାହିଁ, କାହିଁକି ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି? ଏଥିରୁ ଏ ଜଗତବାସୀ ଆମେ କ'ଣ ଶିକ୍ଷା ଲାଭ କରିବା? କାହିଁକି ପୂଜା ଅର୍ଚ୍ଚନା କରିବା ପାଇଁ ଶିବ ମନ୍ଦିରକୁ ଯାଉଛେ? ଅର୍ଥାତ୍ ଆଜ୍ଞା, ଆପଣମାନେ ପୁରାଣ ପୃଷ୍ଠାକୁ ଯଦି ଓଲଟେଇବେ, ଶିବ ପୁରାଣରେ କଥା ପ୍ରମାଣ। ଆଉ ଆପଣ ଜାଣିଛନ୍ତି ଦକ୍ଷ ଯଜ୍ଞ କଥା। ଦକ୍ଷ ଯଜ୍ଞ ସ୍ଥଳରେ ଯେତେବେଳେ ସତୀ ପ୍ରାଣ ବିସର୍ଜନ କରିଦେଲେ, ଯୋଗାଗ୍ନିରେ ଆଜ୍ଞା ପ୍ରାଣ ବିସର୍ଜନ କଲେ, ସେତିକି ବେଳେ ଦେବଦେବ ମହାଦେବ ଯେତେବେଳେ ଇଏ ସମ୍ବାଦ ପାଇଲେ, ନିଜକୁ ଆଉ ସ୍ଥିର କରି ରଖିପାରିଲେ ନା। ରୁଦ୍ର ମୂର୍ତ୍ତିକୁ ଧାରଣ କରି ଯଜ୍ଞ ସ୍ଥଳକୁ ବିନାଶ କରିବା ପାଇଁ ଯେତେବେଳେ କ୍ରୋଧ ମୂର୍ତ୍ତି ହେଇ ଆଜ୍ଞା ତାଣ୍ଡବ ନୃତ୍ୟ କରି ଦେବଦେବ ମହାଦେବ ଗଲେ, ସେତିକି ବେଳେ ତାଙ୍କୁ ଶାନ୍ତ କରିବା ପାଇଁ ଦକ୍ଷଙ୍କର ପତ୍ନୀ ବନ୍ଦାପନା କରିବା ପାଇଁ ଯେତେବେଳେ ଆସିଲେ, ଉଲଗ୍ନ ମୂର୍ତ୍ତି ଦେଖିଲେ ଦେବଦେବ ମହାଦେବଙ୍କର, ଚକ୍ଷୁ ମୁଦ୍ରିତ କରି ସେଦିନ ଅଭିଶାପ ଦେଇଦେଲେ, ଆରେ ମୁଁ ତମର ମାତୃସ୍ଥାନିଆ, ତମେ ମୋ ଆଗରେ ମଧ୍ୟ ଏହିପରି ପ୍ରଦର୍ଶନ କଲ, ତମେ ଉଲଗ୍ନ ଅବସ୍ଥାରେ ରହିଲ, ତମକୁ ମୁଁ ଅଭିଶାପ ପ୍ରଦାନ କରୁଛି, ତମେ ସେଇ ଉଲଗ୍ନ ଭାବରେ ଲିଙ୍ଗ ଭାବରେ ପୂଜିତ ହୋ ସଂସାର। ଇଏ ହେଲା ପୁରାଣ କଥା। କିନ୍ତୁ ପ୍ରକୃତରେ ତତ୍ତ୍ୱଟା କ'ଣ ନା, ଦେବଦେବ ମହାଦେବ ମନ୍ଦିରରେ ପାର୍ବତୀ ନାହାନ୍ତି କି ଶିବ ଠାକୁର ନାହାନ୍ତି, ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି। ଅର୍ଥାତ୍ ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବାକୁ ହେଲେ ଭଗଲିଙ୍ଗ ସମ୍ମିଶ୍ରଣ ହୋଇ ସୁଦ୍ଧା ଉର୍ଦ୍ଧ୍ୱରେତା ଶିବଙ୍କର ରେତପାତ ହୁଏ ନା। ସେ ହେଉଛନ୍ତି ଉର୍ଦ୍ଧ୍ୱରେତା। ସେଇଥିପାଇଁ ପ୍ରକୃତରେ ଏ ସାଂସାରିକ ଜୀବନଚର୍ଯ୍ୟା ମଧ୍ୟରେ ସେ ଆଜ୍ଞା ଗୋଟିଏ ପୁତ୍ରକୁ ଜନ୍ମ ଦେଲେ, ସିଏ ହେଉଛନ୍ତି ବିଦ୍ୟାଦାତା ଗଣେଶ। ଆଉ ଜଣେ ପୁତ୍ରକୁ ଜନ୍ମ ଦେଲେ, ସେ ହେଉଛନ୍ତି ଦେବସେନାପତି କାର୍ତ୍ତିକେୟ। କିନ୍ତୁ ଭଗବାନ କୃଷ୍ଣ ଦେଇଥିଲେ 1,60,080 ଜଣ ପୁଅକୁ ଜନ୍ମ ଦେଲେ, ସବୁ ଆଜ୍ଞା ବିନାଶ ମୁଖରେ ଗଲେ, କେହି ଜଣେ ଆଜ୍ଞା ରହିଲେ ନା। ପ୍ରକୃତରେ ଆମକୁ ଏ ସାଂସାରିକ କର୍ମ ସମ୍ପାଦନ କରିବାକୁ ହେଲେ, ଏ ସାଂସାରିକ ଜୀବନକୁ ଆମର ସୁଖମୟ କରିବାକୁ ହେଲେ, ପ୍ରଥମରେ ହେଲା ଆମକୁ ସଂଯମୀ ହେବାକୁ ପଡ଼ିବ। ଭଗଲିଙ୍ଗର ସମ୍ମିଶ୍ରଣ ହୋଇ ଇଏ ଆମେ ପୂଜା କରି ଏଥିରୁ କ'ଣ ଶିକ୍ଷା ଲାଭ କରିବା ନା, ଆମେ ଯଦି ଶିବ ଠାକୁରଙ୍କ ଭଳି ସଂଯମୀ ହେବା, ନିଶ୍ଚିତ ଭାବରେ ଗଣେଶ ଭଳି ପୁତ୍ର ପ୍ରାପ୍ତ ହେବ ଏବଂ କାର୍ତ୍ତିକ ଭଳି ପୁତ୍ର ପ୍ରାପ୍ତ ହେବ, ଯିଏ ସଂସାରରେ ମୁଖ୍ୟ ପଦରେ ଆଜ୍ଞା ଅଭିଷିକ୍ତ ହେବେ। ତେବେ ଇଏ ହେଲା ତତ୍ତ୍ୱମୂଳକ କଥା ଏବଂ ପୁରାଣ କଥା। ଯୋଡ଼ିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଆଜି ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ ଆପଣ ଯେଉଁ କଥାବସ୍ତୁ ଶ୍ରବଣ କରୁଛନ୍ତି, ଆପଣଙ୍କ ମନର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୁଁ ପ୍ରୟାସ ଜାରି ରଖୁଛି। ସ୍ୱଳ୍ପ ସମୟର କଥାବସ୍ତୁକୁ ଆଜି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ସମୟରେ ପୁଣି କମେଣ୍ଟ ମାଧ୍ୟମରେ ଯେତିକି ପ୍ରଶ୍ନ ଆପଣମାନଙ୍କ ମନରେ ରହିବ, ପୁଣି ପରବର୍ତ୍ତୀ ରବିବାର ଦିନ ନିର୍ଦ୍ଦିଷ୍ଟ ସମୟରେ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଏ ପୁରାଣ ଭିତିରି କଥା ମାଧ୍ୟମରେ ତାର ନିଶ୍ଚିତ ସନ୍ଦେହ ମୋଚନ କରିବା ପାଇଁ, ଆପଣଙ୍କ ମନରେ ଯେଉଁ ସନ୍ଦେହ ଉପୁଜିଛି ତାକୁ ଦୂରୀଭୂତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ପ୍ରୟାସ ଜାରି ରଖିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ଆଜି ବିଶ୍ରାମ ଦେଉଛି। ନମସ୍କାର।